ପୁରାଣ ଏବଂ ଐତିହ୍ୟକୁ ଅନୁଶୀଳନ କଲେ ଜଣାଯାଏ, ବ୍ରହ୍ମଗିରିର ବ୍ରହ୍ମବନ ସ୍ୱର୍ଗର ଦେବତାମାନଙ୍କୁ ଆକର୍ଷିତ କରିଥାଏ। ଯେଉଁ ବନର ଅନୁପମ ନୈସର୍ଗିକ ଶୋଭା ସୁଷମାକୁ ସନ୍ଦର୍ଶନ କରି ସୁରଜ୍ୟେଷ୍ଠ ବ୍ରହ୍ମଦେବ ନଭଶ୍ଚୁମ୍ବୀ ବାଲୁକାଗିରିରେ ଅଟକି ଯାଇଥିଲେ, ମହାପ୍ରଭୁ ପରମେଶ୍ୱର ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ସ୍ୱର୍ଗରୁ ଆସିଥିବା ବିଭିନ୍ନ ମୁନି ଋଷିମାନେ ପରମେଶ୍ୱରଙ୍କ ଦର୍ଶନ କରି ବ୍ରହ୍ମଗିରିର ବ୍ରହ୍ମବନର ଶୋଭାରେ ବିମୋହିତ ହୋଇ ପରମେଶ୍ୱରଙ୍କ ନିର୍ଦ୍ଦେଶରେ ଏହି ବ୍ରହ୍ମବନରେ ତପ ଆଚରିବାକୁ ରହିଯାଇଥିଲେ। ଅତଏବ ଏହି ବ୍ରହ୍ମବନ ପରିବେଶ, ପରିସ୍ଥିତି, ଜଳବାୟୁ ସ୍ୱର୍ଗର ସମାନ ଦିବ୍ୟ ଉତ୍ତମ ଥିଲା, ଯାହାର ଉଦାହରଣ ହେଲା କାଶୀଝରିଆ ଗ୍ରାମ ନିକଟ ପବିତ୍ର ଋଷିବନ୍ତ, ଯେଉଁ ବନ୍ତରେ ମୁନି ଋଷି ରହି ତପସ୍ୟାରତ ଥିଲେ। ପୁରୁଣା ଗଞ୍ଜାମ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ଥିବା ଏହି ପବିତ୍ର ପୀଠରେ ବସି ବେଳାଭୂମିରୁ ପ୍ରବାହିତ ଧୀର ଅମ୍ଳଜାନ ସିକ୍ତ ସମୀର ପାନ କରି ନୈସର୍ଗିକ ଶୋଭା ସୁଷମାକୁ ସନ୍ଦର୍ଶନ କଲେ ମନେହୁଏ ସତେ ଯେପରି ମଣିଷ ଅନାମୟ ଧାମକୁ ଚାଲିଯାଏ। ସେଥିପାଇଁ ତ ପରମେଶ୍ୱର ଗୁପ୍ତ ଲୀଳା କରିବାକୁ 1621 ଖ୍ରୀଷ୍ଟାବ୍ଦରେ ଏକ ବର୍ଷ ଏହି ବନରେ ରହିଥିଲେ। କାଞ୍ଚି ଅଭିଯାନରେ ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଧଳା କଳା ଘୋଡ଼ା ଚଢ଼ି ଏଇ ବାଟ ଜଙ୍ଗଲ ଦେଇ ଯାଇଥିଲେ। ମହୋଦଧି ବଳିତା ଏହି ବ୍ରହ୍ମବନ ତଥା ଋଷିବନ୍ତ ଚୌପାଶର ଶ୍ରୀ ମହାବାତ୍ୟା ପ୍ରଭାବରେ ହାନି ହୋଇଥିଲା। ହଜିଯାଇଥିବା ବିବିଧତା ଶୋଭା ସବୁଜିମାକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ବ୍ରହ୍ମଗିରି କ୍ଲବ ଏବଂ କସିଝରିଆ ଗ୍ରାମବାସୀ। ଚଳିତ ମୌସୁମୀ ଆଗମନ ଶ୍ରାବଣର ଅସରାଏ ଅସରାଏ ବର୍ଷାରେ ସିକ୍ତ ବନାଞ୍ଚଳରେ 21,000ରୁ ଅଧିକ ଚାରା ରୋପଣ କରିଛନ୍ତି। ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ, ବନ ବିଭାଗର ଅଧିକାରୀ। ଏହି ଅବସରରେ ମହୋଦଧି ସମୁଦ୍ର ପନ୍ତାରେ ଏକ ଖୋଲା ଆକାଶରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଚାରା ରୋପଣରେ ସାମିଲ ହୋଇ ସ୍ଥାନୀୟ ଜଙ୍ଗଲର ଐତିହ୍ୟ ଏବଂ ବନୀକରଣର ଆବଶ୍ୟକତା ସମ୍ପର୍କରେ ପରିବେଶ ବକ୍ତବ୍ୟ ରଖିଥିଲେ। ଉକ୍ତ ବୈଠକରେ ବ୍ରହ୍ମଗିରି କ୍ଲବର ସଭାପତି ଶ୍ରୀ ବିନାୟକ ପାତ୍ର ସଭାପତିତ୍ୱ କରିଥିଲେ। ବ୍ରହ୍ମଗିରି ବନ ଅଧିକାରୀ ଶ୍ରୀ ଚନ୍ଦ୍ରଶେଖର ସାହୁ, ପରିବେଶବିତ୍ ପୂର୍ବତନ ଉଦ୍ୟାନ ବିଭାଗ ଅଧିକାରୀ ଶ୍ରୀ ଶିବପ୍ରସାଦ ଷଡ଼ଙ୍ଗୀ, ଶିକ୍ଷାବିତ୍ ଶ୍ରୀ ସୁଶାନ୍ତ କୁମାର ଜେନା, ଯୁବକବି ପ୍ରଶାନ୍ତ କୁମାର ତ୍ରିପାଠୀ, ଶ୍ରୀ ଶୁକଦେବ ମିଶ୍ର, ଅଧ୍ୟାପକ ତ୍ରିଲୋଚନ ଦଳାଇ, କାଶୀଝରିଆ ଗ୍ରାମ କମିଟି ସଭାପତି ମନୋଜ କୁମାର ପଲାଇ, ଶ୍ରୀ ଅମିନ ପ୍ରଧାନ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ବୃକ୍ଷର ଉପକାରିତା ଏବଂ ଜଙ୍ଗଲ କିପରି ଆମକୁ ସୁରକ୍ଷିତ ରଖୁଛି ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କ୍ଲବର ସମ୍ପାଦକା ମଧୁସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ପ୍ରକୃତି ବନ୍ଧୁ କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, କପିଳେଶ୍ୱରପୁର ଅତିବଡ଼ି ପୀଠ।
ଆଜି ଏ ବୃକ୍ଷରୋପଣ ବ୍ରହ୍ମଗିରି କ୍ଲବ ତରଫରୁ କରାଯାଇଛି, ଆପଣ ଆସିଛନ୍ତି, ତ ଏ ବିଷୟରେ ଆପଣ କ'ଣ କହିବେ?
ଏଠି ସୁନ୍ଦର ଗୋଟେ କାର୍ଯ୍ୟକ୍ରମ। କସିଦରିଆ ଗ୍ରାମବାସୀ ଏବଂ ବ୍ରହ୍ମଗିରି କ୍ଲବର ସଭାପତି, ସମ୍ପାଦକ ଏବଂ ସମସ୍ତ ମେମ୍ବରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ କସିଦରିଆ ଗ୍ରାମବାସୀଙ୍କର ଉଦ୍ୟମ ଏବଂ ରେଞ୍ଜରଙ୍କର ଉଦ୍ୟମ ସାହାଯ୍ୟ ଫଳରେ ଏଇଟା ଗୋଟେ ସୁନ୍ଦର ବନାନୀ ସୃଷ୍ଟି ହେଉଛି। ପ୍ରାକୃତିକ ବିପର୍ଯ୍ୟୟରେ ଯେତେବେଳେ ଏଠା ଧ୍ୱଂସ ହୋଇଯାଇଥିଲା ଏବଂ ସବୁଜ ଶସ୍ୟ ଶ୍ୟାମଳା ଏଇ ଧରିତ୍ରୀକୁ ପୁଣି ପୁନର୍ଜୀବିତ କରିବା ପାଇଁ ଏଇ ଯେଉଁ ପ୍ରୟାସ, ନିଶ୍ଚିତ ରୂପେ ଗୋଟେ ସୁନ୍ଦର ପଦକ୍ଷେପ, ଏଥିରେ କେଉଁଠି ଦ୍ୱିରୁକ୍ତି ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶିବପ୍ରସାଦ ଷଡ଼ଙ୍ଗୀ, ବାସସ୍ଥାନ ବ୍ରହ୍ମଗିରି।
ଆଜି ବ୍ରହ୍ମଗିରି କ୍ଲବ ତରଫରୁ ଯେଉଁ ଏଠି ବୃକ୍ଷରୋପଣ କରାଯାଉଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ବଡ଼ ଆନନ୍ଦର ବିଷୟ। ଆଜିର ଏଇ ଯେଉଁ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ ସମସ୍ତଙ୍କୁ ନ ମିଳିବନି। କାହିଁକି ନା ବ୍ରହ୍ମଗିରି କ୍ଲବର ସଂଯୋଗରେ ଏବଂ କସିଝିରା ଗ୍ରାମବାସୀଙ୍କର ଯେଉଁ ଅତୁଳନୀୟ ସାହାଯ୍ୟ, ଯେଉଁ ସାହାଯ୍ୟକୁ କି ଆମେ ପୂର୍ଣ୍ଣ କରିପାରିବୁ, ଆଉ ତାଙ୍କର ଯେଉଁ ଆଗ୍ରହ, ଉଦ୍ଦେଶ୍ୟ କେମିତି ବୃକ୍ଷରୋପଣ ହେବ, ସବୁଜ ବନାନୀ ହେବ ଏବଂ ସୁରକ୍ଷିତ ରହିପାରିବେ, ଏହି ଲକ୍ଷ୍ୟ ନେଇକରି ଆମେ ଆଗେଇ ଆସିଲୁ ଗ୍ରାମବାସୀଙ୍କ ପାଖକୁ। ଗ୍ରାମବାସୀ ଆମକୁ ସହଯୋଗ କଲେ ଆଉ ଆମକୁ ଯଥେଷ୍ଟ ସହଯୋଗ କଲେ ଜଙ୍ଗଲ ବିଭାଗର ବନ୍ୟାଞ୍ଚଳ ଅଧିକାରୀ। ଆଜି ଖୁସିର ଦିନ। ଯେମିତି ଆମେ ଜୀବନ ଜୀବିକା କରୁଛୁ, ଠିକ୍ ସେଇଭଳି ଆମେ ପଢ଼ିଛେ ଜଳ ହିଁ ଜୀବନ, କିନ୍ତୁ ଜଳଟା ପ୍ରକୃତରେ ଜୀବନ ନୁହଁ, ଜଳ ଦରକାର। ବୃକ୍ଷଟା କେତେ ଯେ ସାହାଯ୍ୟ କରୁଛି ଜୀବଜଗତକୁ, ସେଇଟା ଆମେ ଯଦି ପ୍ରକୃତରେ ଉପଲବ୍ଧି କରିବା, ଆମେ ଯେଉଁଠୁ ଗଛଟା କାଟୁଛେ ସେଇଠି ଗଛ। ତେଣୁ ଆଜିର ଏଇ ଦିନରେ ମୁଁ ମନ୍ତବ୍ୟ ଦେଉଛି, ଗୋଟିଏ ଗଛ ଲଗାଇବା, ତାର ସୁରକ୍ଷା ଦେବା, ସେଇ ଗଛରୁ ଆମେ ଅମ୍ଳଜାନ ଗ୍ୟାସ୍ ପାଇବା, ସେଇ ଗଛରୁ ଆମେ ଫଳ ପାଇବା, ଫୁଲ ପାଇବା, ଜାଳୀୟ ରୂପେ ଜାଳେଣୀ ପାଇବା। ତେଣୁ ସବୁ ଭବିଷ୍ୟତ ଉଦ୍ଦେଶ୍ୟ ରଖି କାର୍ଯ୍ୟକ୍ରମ ସୁରକ୍ଷିତ ହେବ, ସେତିକି ମୁଁ ଗ୍ରାମବାସୀଙ୍କ ପାଖରେ ଅନୁରୋଧ କରେ। ଏତିକି କହି।
ଆଜି ଯେଉଁ କ୍ଲବ ତରଫରୁ ବୃକ୍ଷରୋପଣ କରାଯାଉଛି, ତା ବିଷୟରେ କ'ଣ କହିବେ?
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ବର୍ତ୍ତମାନ ଜୁଲାଇ ମାସରେ ଚାଲିଅଛି। ଏଇ ଯେଉଁ କଷିଝରିଆ ଗ୍ରାମବାସୀ ବୃନ୍ଦମାନେ ଅନୁରୋଧ କରିଥିଲେ ଯେ ସେମାନେ ଫନି ପରେ ଗଛ ସବୁ ନଷ୍ଟ ହେଇଯିବା ପରେ ସେମାନେ ମଧ୍ୟ 2 ବର୍ଷ କାଳ କେତେ NGO ସଂସ୍ଥା କେତେ କାହାକୁ ଅନୁରୋଧ କଲେଣି ଯେ କିଛି ଗଛ ଦରକାର, ଆମେ ବନଖଣ୍ଡରେ ଲଗାଇବୁ ବୋଲି। ସେମାନେ କେଉଁଥିରେ ହେଲେ ସଫଳ ହେଇନଥିଲେ। କିନ୍ତୁ ଯେତେବେଳେ ଆମକୁ ଯେତେବେଳେ ଅନୁରୋଧ କଲେ, ଆମ କ୍ଲବକୁ ଯେତେବେଳେ ଅନୁରୋଧ କଲେ, ତାପରେ ଆମେ ଏଠୁ ଆମ ସାର୍ଙ୍କୁ କହିଲୁ, ବ୍ରହ୍ମଗିରି ଯେଉଁ ବନାଞ୍ଚଳ ବନଖଣ୍ଡ ଅଧିକାରୀ ତାଙ୍କୁ କହିଲୁ। ସେ କହିଲେ ହଉ, ଯେତେ ଚାରା ଦରକାର ସେମାନେ ନେବେ। ଯାହାଫଳରେ ସେମାନେ ବର୍ତ୍ତମାନ ପାଖାପାଖି 10,000 ଚାରା ରୋପଣ କରିସାରିଲେଣି ଏବଂ ବର୍ତ୍ତମାନ ତାଙ୍କର ଲକ୍ଷ୍ୟ ଅଛି ଯେ ଆଉ 10,000 ଚାରା ଆଣି ପୁରା ଏରିଆଟାକୁ ଗୋଟେ ଛୋଟ ଅଭୟାରଣ୍ୟରେ ପରିଣତ କରିବେ।
ଧନ୍ୟବାଦ।
କାଶୀନାଥ ନାୟକ, ବ୍ରହ୍ମଗିରି।
ଆଜିର ଯେଉଁ କାର୍ଯ୍ୟକ୍ରମ ବୃକ୍ଷରୋପଣ ବ୍ରହ୍ମଗିରି କ୍ଲବ ତରଫରୁ କରାଯାଉଛି, କାଶୀଝରିଆର ଏଇ ଯେଉଁ ଏରିଆ, ଯେଉଁ ସମୁଦ୍ର କୂଳର ବେଳାଭୂମିରେ ଝାଉଁ ଚାରା, ଏହା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମଗିରି ଯେମିତି କହନ୍ତି ଜଗନ୍ନାଥଙ୍କର ଲୀଳାଖେଳା ଭୂମି ହେଉଛି ବ୍ରହ୍ମଗିରି, ଏବଂ ବ୍ରହ୍ମଗିରିକୁ ଜଗନ୍ନାଥ ତ ଆସିଛନ୍ତି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି, ଜଗନ୍ନାଥ ଏହି ଜାଗାରେ ମଧ୍ୟ ଲୀଳା କରୁଥିଲେ। ପୁରୁଣା ଜଗନ୍ନାଥ ସଡ଼କ ଏଇ ଦେଇକି ଯାଇଥିଲେ ଏବଂ ଜଗନ୍ନାଥ କାଞ୍ଚି ଅଭିଯାନ କରିବାକୁ ଏଇ ବାଟ ଦେଇ ଯାଇଥିଲେ। ଏବଂ ଅନ୍ଧାରିଗଡ଼ ଯେଉଁ ଲୀଳା 1611 ମସିହାରେ ମଧ୍ୟ ଜଗନ୍ନାଥ ଗୋଟେ ବର୍ଷ ଆସି ଏଇ ଅଞ୍ଚଳରେ ଲୀଳା କରିଥିଲେ। ଏବଂ ପବିତ୍ର ଋଷିବନ୍ତ ଅଞ୍ଚଳ, ଯେଉଁଠି ମାନେ ସମସ୍ତ ଦେବସଭା ବସେ, ସମସ୍ତ ଦେବତାମାନେ ଆସନ୍ତି, ସେଇ ପବିତ୍ର ମାଟି। ସେପଟେ ମହୋଦଧି ବେଳାଭୂମି, ଏପଟେ ସେଇ ପବିତ୍ର ବନାଞ୍ଚଳ। ସେଇଠି ସେଇ ଅଞ୍ଚଳକୁ ଯେଉଁ ଥିଲା ପୂର୍ବର ସ୍ୱର୍ଗୀୟ ସୁଷମା ଥିଲା, ସେଇ ସୁଷମାକୁ ଫେରାଇ ଆଣିବା ପାଇଁ କଷିଝରିଆ ଗ୍ରାମବାସୀଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମରେ ଆମେ ଟିକେ ସହଯୋଗ କରୁଛୁ। ବ୍ରହ୍ମଗିରି କ୍ଲବର ସଦସ୍ୟମାନେ ତାଙ୍କ ପାଇଁ ତାଙ୍କ ପାଖରେ ଆସି ଛିଡ଼ା ହେଇଛୁ। ତାଙ୍କ ଆଗ୍ରହରେ ଟିକେ ଆଉ ଟିକେ ଆଗ୍ରହ ଯୋଡ଼ି ଦେଉଛୁ ଯେ ସୁନ୍ଦର ଭାବରେ ଗୋଟେ ଏଠି ଜଙ୍ଗଲ ସୃଷ୍ଟି ହେବ। ଯେଉଁ ଜଙ୍ଗଲ ଫନି ମହାବାତ୍ୟାରେ ଧ୍ୱଂସ ହୋଇଯାଇଛି, ତାକୁ ଆମେ ଚେଷ୍ଟା କରୁଛନ୍ତି ଗ୍ରାମବାସୀ ସେ ଜଙ୍ଗଲ ସେଇ ଜାଗାରେ ଗୋଟିଏ ସୁନ୍ଦର ଆଉ ଟିକେ ଜଗନ୍ନାଥଙ୍କର ଯେମିତି ଲୀଳାଭୂମି, ସେ ଗୋଟେ ବନାଞ୍ଚଳ ସୃଷ୍ଟି କରିବା ପାଇଁ। ଏ ଯେଉଁ ପବିତ୍ର ଅଞ୍ଚଳ, ଏ ପବିତ୍ର ଅଞ୍ଚଳର ମାହାତ୍ମ୍ୟ ଅନେକ ରହିଛି, ଯାହା ଆଉ ଅନେକ ଯେଉଁ ଐତିହ୍ୟ କଥା, କୀର୍ତ୍ତି କଥା ରହିଛି, ତା ତ ଏ ସମୟ ନାହିଁ କହିବା ପାଇଁ। ତଥାପି ଯେଉଁ ମହୋଦଧି ବେଳାରେ, ମହୋଦଧିର ବେଳାକୁ ଆଉ ଟିକେ ଶୋଭାୟନ କରିବା ପାଇଁ, ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏ କ୍ଲବର କାର୍ଯ୍ୟକ୍ରମ ଏବଂ କଷିଝରିଆ ଗ୍ରାମବାସୀଙ୍କର ଯେଉଁ ସହ ମାନେ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ମୁଁ ଆମ କ୍ଲବ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ସେ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଏହି କାର୍ଯ୍ୟକ୍ରମ ଚାଲି ରହିଥାଉ ଏବଂ ବ୍ରହ୍ମଗିରି ଯେଉଁ ଅଞ୍ଚଳ ଅଛି, ଯେଉଁ କହନ୍ତି ଯେଉଁ ବନାଞ୍ଚଳ ଅଛି, ସେ ବନାଞ୍ଚଳର ଜୈବ ବିବିଧତା କିପରି ସୁରକ୍ଷିତ ରହୁ, ସମସ୍ତ ଜୀବଜନ୍ତୁ କିପରି ଏ ଅଞ୍ଚଳରେ ସୁରକ୍ଷିତ ରୁହନ୍ତୁ, ଏହା ନିବେଦନ ରଖୁଛି। ଏବଂ ଆଜିର କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହଯୋଗ ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ମୁଁ ଚନ୍ଦ୍ରଶେଖର ସାହୁ, ଆମ ବନାଞ୍ଚଳ ଅଧିକାରୀ, ବ୍ରହ୍ମଗିରି ବନାଞ୍ଚଳ। ଆଜି ଯେଉଁ କାଶୀଝରିଆ ଗ୍ରାମରେ ଯେଉଁ ଋଷିବନ୍ତ ଏରିଆରେ କାଶୀଝରିଆ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କାଶୀଝରିଆ ଲୋକମାନଙ୍କର ଯେଉଁ ସଦ୍ଭାବନା ରହିଛି ବୃକ୍ଷରୋପଣ ଉପରେ, ସମସ୍ତଙ୍କୁ ମୁଁ ସାଧୁବାଦ ଦେବି। ତା ସଙ୍ଗେ ସଙ୍ଗେ ଯେଉଁ ବ୍ରହ୍ମଗିରି କ୍ଲବର ସହାୟତା ରହିଛି ତାଙ୍କ ପ୍ରତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି। ଏବଂ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ହେଲା, ତାକୁ ଯେମିତି ତାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରି ତାକୁ ବଢ଼େଇବା ଆଉ ଇଏ କରିବା ଦାୟିତ୍ୱ ଗାଁ ଲୋକ ଯେମିତି ବୁଝାବୁଝି କରିବେ। ଆଉ କେତେବେଳେ କୌଣସି ଯଦି ଦରକାର ହେବ, କୌଣସି ସହଯୋଗ ଦରକାର ହେବ, ଆମେ ସହଯୋଗ ଦେବୁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ?
Shri Manoj Kumar Palei, Kasijharia village committee president. ଆଜି ଯେଉଁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ବ୍ରହ୍ମଗିରି କ୍ଲବର ସାହାଯ୍ୟ ସହଯୋଗରେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟ ସହଯୋଗରେ ଆମେ ଟୋଟାଲ 21,000 ଚାରା ବୃକ୍ଷରୋପଣ କରିବୁ। ଏଇ ଜଙ୍ଗଲର ସୁରକ୍ଷା ମଧ୍ୟ କାଶୀଝରିଆ ଗ୍ରାମବାସୀ ନେବୁ। ଯେମିତି ଛୋଟର ଗୋଟେ ଛୋଟ ପିଲାର ଯେମିତି ଖାଦ୍ୟ ଦରକାର, ସେମିତି ସେ ଛୋଟ ଚାରାରେ ମଧ୍ୟ ଆମେ ପାଣିଠାରୁ ଆରମ୍ଭ କରି ଖତ ମାଟି ଦେଇ ଛୋଟରୁ ବଡ଼ କରିବୁ। ଜଙ୍ଗଲର ପରିବେଶ, ଜଙ୍ଗଲର ସୁରକ୍ଷା, ବନ୍ୟଜନ୍ତୁର ସୁରକ୍ଷା ମଧ୍ୟ ଆମେ କାଶୀଝରିଆ ଗ୍ରାମବାସୀ ସମ୍ପୂର୍ଣ୍ଣ ଆମ ଗାଁ କମିଟି ମିଟିଂ ରହି ଆମେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଛୁ, ଆଗାମୀ ଦିନରେ ଆହୁରି ମଧ୍ୟ ବଢ଼େଇବୁ। ମୋର ସମସ୍ତ ବେସିକାଲି ଅନୁରୋଧ କରିବି, ଆମର ଯେଉଁ ଚାରା ଆଣିବା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ କାଶୀ ସାର୍ ଏବଂ ବ୍ରହ୍ମଗିରି କ୍ଲବର ଉପଦେଷ୍ଟା କାଶୀ ସାର୍ ଏବଂ ପ୍ରେସିଡେଣ୍ଟ ମହୋଦୟ ବିନାୟକ ବିନାୟକ ଭାଇ ଆମକୁ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ମୁଁ କାଶୀଝରିଆ ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ବହୁତ ଚାରା ରୋପଣ କରିବାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ କରିବୁ।
ଆପଣ ଜଣେ ସରକାରୀ ଚାକିରିଆ ହେଇକରି ଏଠି ଗାଁରେ ଏଭଳି ସହଯୋଗ କରୁଛନ୍ତି, ତ ଆପଣ କିଭଳି ସମୟ ପାଉଛନ୍ତି, ଏଭଳି ସହଯୋଗ କିଭଳି କରୁଛନ୍ତି?
ଛୁଟି ଦିନମାନଙ୍କରେ ବେସିକାଲି ମୁଁ ରହି ଛୁଟି ଦିନମାନଙ୍କରେ ବୃକ୍ଷ କେଉଁଠୁ ଆସିବ ଏବଂ ଯୋଗାଯୋଗ ମଧ୍ୟ ରଖିଥାଏ। ମୁଁ ବ୍ରହ୍ମଗିରି କ୍ଲବରେ ମଧ୍ୟ ଅଛି, ମେମ୍ବର ଅଛି ଏବଂ ବ୍ରହ୍ମଗିରି କ୍ଲବ ସହିତ ଯୋଗାଯୋଗ କରିଛି, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଛି। କିଭଳି ଭାବେ ଛୁଟି ଦିନ ମାନଙ୍କରେ ମୁଁ ତାକୁ ଚାରାଟା ସଂଗ୍ରହ କରେ ଏବଂ ଗ୍ରାମ କମିଟିକି ଏକାଠି କରିକିରି କିଭଳି ଭାବେ ଚାରା ଲଗାଇଯିବ, ଆମେ ସମସ୍ତ ଗ୍ରାମବାସୀ ରହିକି ମଧ୍ୟ ଚାରା ଲଗାଇବାରେ ସାହାଯ୍ୟ ସହଯୋଗ କରୁଛୁ।
ଏଇ ମଙ୍ଗଳା ନଈ ଏଥିରେ ଲାଗିଛି।
ଚାକିରି କରିବା ସହିତ ବୃକ୍ଷ ହିଁ ଜୀବନ, ବୃକ୍ଷକୁ ବଞ୍ଚାଇଲେ ଆମେ ମଧ୍ୟ ବଞ୍ଚିବୁ। ଏ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇଛୁ, ଆମେ ବଢ଼େଇବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।